ଅନେକ ଆଶା ନେଇ ସେ ସୁଦୂର ସୁରତରୁ ଘରକୁ ଫେରୁଥିଲେ। ପରିବାର ପାଇଁ କେତେ କ'ଣ କିଣାକିଣି କରିଥିଲେ। ଆଖିରେ ଆଖିଏ ସ୍ୱପ୍ନ ଓ ମନରେ ସ୍ତ୍ରୀ ପିଲାମାନଙ୍କୁ ଭେଟିବାର ଆନନ୍ଦ। ହେଲେ କିଏ ବା ଜାଣିଥିଲା ଅଧା ବାଟରେ ଏମିତି ଘଟିଯିବ। କିଏ ଜାଣିଥିଲା ଯେଉଁ ଟ୍ରେନ୍ରେ ସେ ଘରକୁ ଫେରୁଛନ୍ତି, ସେହି ଟ୍ରେନ୍ ଆଜି ଦାନବ ସାଜି ସଂସାର ଉଜାଡ଼ି ଦେବ। ସବୁ ଖୁସି ଛଡ଼ାଇ ନେଇ ଦାଣ୍ଡର ଭିକାରୀ ସଜାଇଦେବ। ଏହା ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ଛାତିଟା ବି ଦୁଃଖରେ ଫାଟି ପଡ଼ିବ। ଲୌହ ଦାନବ ଆଜି ସବୁ କିଛି ଛଡ଼ାଇ ନେଇଛି। ଖୁସିର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ହସୁଥିବା ସଂସାର ଉପରେ ତା ଲୁହା ଚକାକୁ ମଡ଼େଇ ନେଇ ତଳିତଳାନ୍ତ କରିଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁରରେ। ଘରକୁ ଫେରୁଥିବା ବେଳେ ଟ୍ରେନ୍ରୁ ତଳକୁ ଖସିପଡ଼ି ତାଙ୍କର ଗୋଟିଏ ଗୋଡ଼ କଟିଯାଇଛି, ଯାହାଫଳରେ ରୋଜଗାରିଆ ପୁଅ ଆଜି ଘରେ ରୋଗରେ ପଡ଼ିଛି। ଖବର ମୁତାବକ, ଦାଦନ ଖଟି ପରିବାର ପ୍ରତିପୋଷଣ ପାଇଁ ସୁରତ ଯାଇଥିଲେ ଉକ୍ତ ଗାଁର ବୁଲୁ ସାମଲ। ଘରେ ଛାଡ଼ି ଦେଇଥିଲେ ସ୍ତ୍ରୀ ଓ ପିଲା ଛୁଆଙ୍କୁ। ସେମାନଙ୍କ ମଧ୍ୟରେ ନିଜର 17 ବର୍ଷୀୟ ଝିଅ ଶୀତଲକୁ ନେଇ ସେ ଭାରି ବ୍ୟସ୍ତ ବିବ୍ରତ ଥିଲେ। ଝିଅ ଶୀତଲର ଚିକିତ୍ସା ପାଇଁ ଦିନ ରାତି ଏକା ଖଟୁଥିଲେ, କାହିଁକିନା ଝିଅ ଦୁରାରୋଗ୍ୟରେ ପୀଡ଼ିତ, ଚିକିତ୍ସା ପାଇଁ ଟଙ୍କା ଦରକାର। ହେଲେ ଏବେ ଶୀତଲ ଭଲ ହୋଇପାରିବ କି ନାହିଁ ତାହା ଜଣାନାହିଁ, କାରଣ ଯିଏ ସୁରତ ଯାଇ ରୋଜଗାର କରୁଥିଲେ ସେ ଆଜି ଅକର୍ମଣ୍ୟ। ସେ ଏଥିପାଇଁ ଅକର୍ମଣ୍ୟ କାରଣ ସୁରତରୁ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟିଯାଇଛି। ବୁଲୁ ତାଙ୍କ ଗୋଡ଼ ହରାଇବା ପରେ ଏବେ ଯେମିତି ପୁରା ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଅର୍ଥ କେଉଁଠୁ ଆସିବ, କେମିତି ଚଳିବେ, କେମିତି ତାଙ୍କ ଝିଅର ଚିକିତ୍ସା ହେବ, ତାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ଫେରିଲା ବେଳେ ଟ୍ରେନରେ କଟିଗଲା ଗୋଡ଼, ଆଉ ମୁଁ ପିଲା ମୋର ଘରେ ଚଳୁଥିଲା। ଆଉ କ'ଣ ସହଯୋଗ ମିଳିବ ସରକାର ତରଫରୁ ବୋଲେ ଅନୁରୋଧ ଟିକେ ଆଉ।
ସେପଟେ ବୁଲୁଙ୍କର ଏ ଅବେଳାରେ ଅନେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଆସିକାର 2020 ବ୍ୟାଚ୍ର ଛାତ୍ରଛାତ୍ରୀ, ମାନବ ସେବା ସମିତି ଆଗେଇ ଆସିଛନ୍ତି। ଝିଅ ଶୀତଲର ଚିକିତ୍ସା ଏବଂ ବୁଲୁଙ୍କୁ ଯଦି ସରକାର ସାହାଯ୍ୟ କରନ୍ତେ, ତେବେ ପୁରା ପରିବାରର ଖୁସି ଫେରିଆସନ୍ତା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।